ଫୁଲବାଣୀକୁ ହେବ ରେଳ ସଂଯୋଗ। ବର୍ଷ ବର୍ଷ ଧରି ଥିବା ଦାବିକୁ ପୂରଣ କରିବା ଲାଗି ଏଥର ବଜେଟ୍ରେ ଘୋଷଣା ହୋଇଛି। ସମ୍ବଲପୁରରୁ ଫୁଲବାଣୀ ଦେଇ ଗୋପାଳପୁରକୁ ହେବ ରେଳପଥ। 241 କିଲୋମିଟରର ଏହି ରେଳପଥ ପାଇଁ କେନ୍ଦ୍ର ସରକାର 2997 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏଥର ରେଳ ବଜେଟ୍ରେ ଓଡିଶାକୁ ମିଳିବ ରେକର୍ଡ ଅର୍ଥର ପ୍ରକଳ୍ପ। ଇଷ୍ଟ କୋଷ୍ଟ ରେଲୱେକୁ ମିଳିବ 5865 କୋଟି। ଇଷ୍ଟ କୋଷ୍ଟ ଜୋନ୍ ଭିତରେ ଓଡିଶାକୁ ମିଳିବ 4373 କୋଟି। ସମ୍ବଲପୁର ଗୋପାଳପୁର ଭାୟା ଫୁଲବାଣୀ ଲାଇନ୍ ବ୍ୟତୀତ ରେଳ ବଜେଟ୍ରେ ସବୁଠାରୁ ଅଧିକ ଫୋକସ୍ ଦିଆଯାଇଛି ଖୋର୍ଦ୍ଧା-ବଲାଙ୍ଗୀର ରେଳପଥକୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ପ୍ରକଳ୍ପକୁ ପ୍ରତ୍ୟକ୍ଷ ଅନୁଧ୍ୟାନ କରିବା ପରେ ବଜେଟ୍ରେ ମଧ୍ୟ ଏହାର ପ୍ରତିଫଳନ ଦେଖିବାକୁ ମିଳିଛି। ଏହି ପ୍ରୋଜେକ୍ଟ କେମିତି ଶୀଘ୍ର ଶେଷ ହେବ, ସେ ନେଇ ଏଥର ବଜେଟ୍ରେ ଖୋର୍ଦ୍ଧା ରୋଡ୍ ବଲାଙ୍ଗୀର ଲାଇନ୍ ପାଇଁ 520 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ପୂର୍ବବର୍ଷ 350 କୋଟି ଟଙ୍କା ବ୍ୟବସ୍ଥା କରାଯାଇଥିଲା। ସେହିପରି ଅନୁଗୁଳ ସୁକିନ୍ଦା ରୋଡ୍ ନୂଆ ଲାଇନ୍ ପାଇଁ 450 କୋଟି, ହରିଦାସପୁର ପାରାଦୀପ ଲାଇନ୍ ପାଇଁ 100 କୋଟି। ଏହି ବର୍ଷ ମାର୍ଚ୍ଚ ସୁଦ୍ଧା ହରିଦାସପୁର ପାରାଦୀପ ଲାଇନ୍ରେ ରେଳ ଚଳାଚଳ ଆରମ୍ଭ ହେବ। ଗତବର୍ଷ ଏହି ପ୍ରକଳ୍ପ ପାଇଁ 400 କୋଟି ଘୋଷଣା କରାଯାଇ କାମକୁ ତ୍ୱରାନ୍ୱିତ କରାଯାଇଥିଲା। ତାଳଚେର ବିମଳାଗଡ଼ ଲାଇନ୍ ପାଇଁ 140 କୋଟି ଟଙ୍କା ମଞ୍ଜୁର ହୋଇଛି। ସମ୍ବଲପୁର ତାଳଚେର ଦୋହରୀକରଣ ପାଇଁ 292 କୋଟି, ସମ୍ବଲପୁର ଟିଟଲାଗଡ଼ ଦୋହରୀକରଣ ପାଇଁ 392 କୋଟି, ଭଦ୍ରକ ନିର୍ଗୁଣ୍ଡି ଦୋହରୀକରଣ ପାଇଁ 102 କୋଟି, ଜଗଦଲପୁର କୋରାପୁଟ ଦୋହରୀକରଣ ପାଇଁ 130 କୋଟି, ଝାରସୁଗୁଡ଼ା ବିଳାସପୁର ଦୋହରୀକରଣ ପାଇଁ 280 କୋଟି ଏବଂ ରାଉରକେଲା ଝାରସୁଗୁଡ଼ା ଦୋହରୀକରଣ ପାଇଁ 170 କୋଟି ଟଙ୍କା ବ୍ୟୟବରାଦ ହୋଇଛି।